ପୁରୀର ଚତୁଃପାର୍ଶ୍ୱ ମଧ୍ୟରେ, ପୁରୀ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ବେଆଇନ ଖୋଳା ହେଉଥିଲା, ଯେଉଁଟାକି 30 ଫୁଟ, 30 30 ଫୁଟର ଗାତ ଖୋଳା ହେଉଥିଲା, ଯେଉଁଟାକି ଆମେ ଜାଣିବାକୁ ପାଇଲୁ ବଡ଼ ଖବର ଜରିଆରେ, ଅର୍ଦ୍ଧେନ୍ଦୁ ଭାଇଙ୍କ ଜରିଆରେ ଆମେ ଜାଣିବାକୁ ପାଇଲୁ ଓ ସେ ଆନ୍ଦୋଳନରେ ଆମେ ମଧ୍ୟ ସାମିଲ ହେଲୁ ଯେ ଏ ବେଆଇନ ଖନନକୁ ବନ୍ଦ କରାଯାଉ, ଯେଉଁଟାକି ASI permission ଦେଇନି। ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିଥିବେ ଯେ ନୋଟିସ୍ ଆସିଥିଲା, ASI କୌଣସି ପରମିସନ୍ ଦେଇନି। କିନ୍ତୁ ଦୁଃଖ ପରିତାପର ବିଷୟ ଏଇକି ଯେ ସୁପ୍ରିମକୋର୍ଟରେ ଯାଇକିନା କହିଲେ, ASI ମନ୍ତବ୍ୟ ଚେଞ୍ଜ କରିଥିଲା ଯେ ପରମିସନ୍ ଦେଇଛି ବୋଲି କହିଥିଲା, ଯେଉଁଟାକି 30 ଫୁଟର ଗାତ ବଦଳରେ ଅଳ୍ପ ଅଳ୍ପ ଗାତ ଖୋଳାଯିବ। କିନ୍ତୁ ମୋ କହିବା କଥା, ଯଦି ASI ପ୍ରଥମ ଷ୍ଟେଜ୍ରେ ପରମିସନ୍ ଦେଇନଥିଲା, ତାହେଲେ ହାଇକୋର୍ଟ ବା ସୁପ୍ରିମକୋର୍ଟରେ ତାର ମତ ଚେଞ୍ଜ କଲା କେମିତି? ଆଉ ଯଦି ଏଥିପାଇଁ ସ୍ୱର ବଡ଼ ଖବର ଉଠେଇଥିଲା, ଦେନ୍ ବଡ଼ ଖବର ଉପରେ ଜୋରିମାନା ହେଲା କାହିଁକି? ଆଉ ଯଦି ସେ ଜୋରିମାନା ବଡ଼ ଖବର ଉପରେ ହେଇଛି, ନ୍ୟୁଜ୍ ପରିବେଷଣ କରିବା ପାଇଁ ଯାଇ ଯଦି ବଡ଼ ଖବର ଉପରେ ଜୋରିମାନା ହେଇଛି, ତାହେଲେ ସେ ଜୋରିମାନାକୁ ଆମେ ସମସ୍ତେ ଗ୍ରହଣ କରିବାକୁ ପଡ଼ିବ ବା ଆମେ ସମସ୍ତେ ମିଶିକି ଦେଲେ, କିଛି କିଛି ସାହାଯ୍ୟ କଲେ ହେବ, ଯେଉଁଟାକି ଆମର ହାର ହେଇନି, ଆମର ହାର ରୂପକ ଜିତ୍ ହେଇଛି। ଆଉ ଆମେ ବଡ଼ ଖବରକୁ କିଛି କିଛି ସହଯୋଗ କରିବୁ। ମୁଁ ମଧ୍ୟ କିଛି ସହଯୋଗ କରିଛି। ଆଉ ଯେଉଁମାନେ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ବଡ଼ ଖବର ଆକାଉଣ୍ଟ ନମ୍ବରରେ ପଠାଇବେ। ନମସ୍କାର, ରହିଲି, ଜୟ ଜଗନ୍ନାଥ।